ସୁନ୍ଦରୀ, ଏ ମା, ତୁ ଠିକ ଅଛୁ ତ ମା? ଠିକ ଅଛୁ ତ ତୁ?
ଆଦି, ଆଦି, ଇଏ ମତେ ମାରିବାକୁ ଚେଷ୍ଟା କରୁଥିଲା ଆଦି, ଆଉ ମୁଁ ଛୁରୀ ଧରିକି ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲି। ଆଦି, ଆଦି, ତୁ ତାକୁ ଏତେ ବୁଝାଇବା ପରେ ବି ସେ ମତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ମୋ ପଛରେ ପଡ଼ିଯାଇଛି। ଆଦି, ସେ ମତେ ଦୋଷୀ କରିବା ପାଇଁ କିଛି ବି କରିପାରେ ଆଦି, କିଛି ବି କରିପାରେ। ଆଦି, ଆଦି, ଦେଖ ଆଦି, ଏ ପ୍ରପର୍ଟି ପେପର ଧରିକି ଏ ମତେ ବ୍ଲାକମେଲ କରୁଥିଲେ ଆଦି। ମୁଁ କ'ଣ କହୁଛି ତୁ ବୁଝିପାରୁଛୁ ନା ଆଦି? ତୁ ଯାହା ବି ଡିସିସନ ନେବା କଥା ଆଜି ହିଁ ନେ। ସେ ଆଜି ମୋ ସହିତ ଏମିତି କଲା, କାଲି ତୋ ସହିତ ସେମିତି କରିବ, ତାପରେ ଘର ଲୋକ କାହା ସହିତ କ'ଣ କରିବ କିଛି ମାନେ ଅଛି? ଆଦି, ତାକୁ ଏବେ ହିଁ ଏ ଘରୁ। ଆଦି, ଏ ସବୁ କିଛି ପାଇବା ପାଇଁ, ଏ ଦାସ ଇଣ୍ଡଷ୍ଟ୍ରିର ମହାରାଣୀ ହେବା ପାଇଁ ମୁଁ ମର୍ଡର ବି କରିଛି। ତୋ ବାପାକୁ କେବଳ ମୁଁ ମାରିଛି, କେବଳ ତୋ ବାପାକୁ ନୁହେଁ, ତୋ ଅସଲ ବାପା ମାଙ୍କୁ ବି ମୁଁ ମାରିଛି। ତ ସନ୍ଦେହ ଏକଦମ ଠିକ ଥିଲା। ମୋ ଭାଇ ଆରବ ଆଉ ଇତିର ଆକ୍ସିଡେଣ୍ଟ ହେଇନଥିଲା, ସେମାନଙ୍କୁ ପ୍ଲାନ୍ କରିକି ମୁଁ ମାରିଥିଲି। ତୁ କେବେ ବି ମୋ ଟାର୍ଗେଟରେ ନଥିଲୁ, କାହିଁକି ନା ସବୁ କିଛି ଆଦି ନାଁରେ ଥିଲା। ଆଉ ଆଦିର ଏଜ୍ ହେବା ପରେ ମୁଁ ତାକୁ ମାରି ଦେଇଥାନ୍ତି। ଆଉ ମୁଁ ରୋମିଙ୍କ ସହିତ କୋଉଠି ବି ଯାଇକି ସେଟଲ ହେଇପାରିବିନି। ମୁଁ କେବଳ ଆଉ କେବଳ ଏ ଦାସ ପରିବାରର କୁଇନ୍ ହେଇ ରହିବାକୁ ଚାହେଁ, କୁଇନ୍। ମୁଁ ସମସ୍ତଙ୍କ ଶବ ଉପରେ ଚଢ଼ିକି ଏଠିକି ଆସିଲିଣି ଯେତେବେଳେ, ଆଉ ପଛକୁ ଫେରିବାର ନାହିଁ। ମତେ କେବଳ ଆଉ କେବଳ ପ୍ରପର୍ଟି ହିଁ ଦରକାର। ବନ୍ଦ କର, ବନ୍ଦ କର ଏସବୁ, ଏସବୁ ମତେ ଫସାଇବା ପାଇଁ ୟାର ପ୍ଲାନ୍, ୟାର ପ୍ଲାନ୍। ଆଦି, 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 ଇଏ ମିଛ କହୁଛି ଆଦି, ଏମାନେ ମତେ
ଦୂରେଇକି ରୁହ ମୋଠୁ।
ମୋଠୁ ଦୂରେଇକି ରୁହ, ବୁଝିପାରିଲ? ଏ ଭିଡିଓରେ ଯାହା ବି ଥାଉ, ମୁକ୍ତି ଯାହା ବି କୁହନ୍ତୁ, ଏଇଠି ଥିବା ଲୋକମାନେ ଯାହା ବି କୁହନ୍ତୁ, କିନ୍ତୁ ସତ କେବେ ବି ବଦଳିବନି ନାନା। ଆଉ ସତ ହଉଛି ତମେ ଭୁଲ। ଆଉ ସବୁଠୁ ବଡ଼ ମିଛେଇ।
ଆଦି, ଆମେମାନେ ନା ଭୁଲ ଭାବୁଥିଲୁ। ବାପାଙ୍କର ହାର୍ଟ ଚୋକରେ ଡେଥ୍ ହେଇନି, ବରଂ ତାଙ୍କୁ ମର୍ଡର କରାଯାଇଛି। ଆଉ ସେ ମର୍ଡରର କିଏ ଜାଣିଛ? ଶାଶୁ ମା। ଏଇଟା ମୁଁ ତମ ପାଖକୁ ନେଇକି ଯାଉଥିଲି, ତମର ମୋ କଥା ଉପରେ ବିଶ୍ୱାସ ହଉନଥିଲା ନା? ଦେଖ, ଏଇଟା ଦେଖି ସାରିଲା ପରେ ତମେ ଜାଣିଯିବ ଯେ ସତ କ'ଣ ଆଉ ମିଛ କ'ଣ। ଏଇଥିରେ ସବୁ ଡକ୍ୟୁମେଣ୍ଟସ୍ ଅଛି ତମ ବାବା ମାଙ୍କର ଆକ୍ସିଡେଣ୍ଟ ବିଷୟରେ। ଆଉ ସବୁଠୁ ବଡ଼ କଥା ହେଲା, ସେତେବେଳେ ବି ଶାଶୁ ମାଙ୍କୁ ସନ୍ଦେହ କରାହେଇଥିଲା, ହେଲେ
ମୁଁ ଏଠି ତମ କାହାଣୀ ଶୁଣିବା ପାଇଁ ଆସିନି। Mukti, I'm sorry, Mukti. I'm really very sorry. ମୁଁ ତମକୁ କେବେ ବି ବିଶ୍ୱାସ କରୁନଥିଲି, ସବୁବେଳେ ଭୁଲ ଭାବୁଥିଲି। ତମେ ସବୁବେଳେ ମୋତେ କହୁଥିଲ ନାନା ମିଛ କହୁଛନ୍ତି, ନାନା ଭୁଲ କରୁଛନ୍ତି। ମୁଁ କିନ୍ତୁ ତମକୁ କେବେ ବି ବିଶ୍ୱାସ କରୁନଥିଲି, ବରଂ ଗୋଟେ ମିଛ ଲୋକର ସାଥ ଦେଇ ଆସିଛି ମୁଁ। ମୋତେ ଏବେ ବି ବିଶ୍ୱାସ ହଉନି ନାନା ଏମିତି ସବୁ କରିପାରିବେ ବୋଲି। ନାନା ମୋତେ ନିଜ ପେଟରୁ ଜନ୍ମ ଦେଇନାହାନ୍ତି ସତ, କିନ୍ତୁ ମୋତେ ନିଜ ଛୁଆ ପରିକା ଭଲ ପାଇବା ଦେଇ ଆସିଛନ୍ତି, ବଡ଼ କରିଛନ୍ତି। କିନ୍ତୁ ସେ ଭଲ ପାଇବା ଭିତରେ ଏତେ ଛଳନା କେମିତି ନାନା, କେମିତି? ନାନା, ତମେ ଏତେ ବଡ଼ ସ୍ୱାର୍ଥପର କେମିତି ହେଇପାରିଲ? ନିଜ ରକ୍ତର ଭାଇ ଆଉ ଭାଉଜକୁ ମାରିଦେଲ ତମେ, ନିଜ ରକ୍ତର। ମୁକ୍ତି, ମୁକ୍ତି, ଦେଖ, ଇଏ ହଉଛନ୍ତି ମୋ ନାନା, ମୋ ନାନା, ମୋ ପରିବାର। କିନ୍ତୁ ତାଙ୍କର ଏଇ ଯୋଉ ଚେହେରା ଦେଖୁଛ ନା, ଏଇଟା ତାଙ୍କର ଅସଲ ଚେହେରା ନୁହଁ। ସେ ମୁଖା ପିନ୍ଧିଛନ୍ତି। ମତେ ତ ସେୟା ହିଁ ଲାଗୁଛି ନାନା, ଯାହାକୁ ମୁଁ ଆଦିତ୍ୟ ଦାସ ଲାଇଫରେ ସବୁଠୁ ବେଶୀ ଭଲ ପାଇଲା, ତାଙ୍କ ମନରେ ମୁଁ କେବେ ନଥିଲି। ତାଙ୍କ ମନରେ କେବଳ ଏ ପ୍ରପର୍ଟି ଥିଲା। ଆଦି କେବେ ବି ନଥିଲା, କେବେ ବି ନଥିଲା। ନା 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 ନା, କୁହ କୁହ, ଆଉ କ'ଣ ପ୍ଲାନ୍ ବନେଇଛ ତମେ? କୁହ, ସମସ୍ତଙ୍କ ସାମ୍ନାରେ କୁହ। ଆମେ ସମସ୍ତେ ତମ ବିଷୟରେ ସବୁ କିଛି ଜାଣିସାରିଛୁ। କୁହ। ଆଉ କ'ଣ ପ୍ଲାନ୍ କରୁଛ ତମେ? ଏ ଫ୍ୟାମିଲିକୁ ଉଡ଼େଇ ଦେବ? ଉଡ଼େଇ ଦିଅ, ତାପରେ ଏକୁଟିଆ ଏଇଠି ରାଜ କରିବ। ବହୁତ ବଢିଆ ପ୍ଲାନ୍ ହବ। ବନାଅ, ପ୍ଲାନ୍ ବନାଅ, ଆରେ ବନାଅ। ମୁକ୍ତି, ମୁକ୍ତି, ତମେ କ'ଣ ପାଇଁ କାନ୍ଦୁଛ? ମୁଁ କାନ୍ଦିବା କଥା, ମୁଁ କଷ୍ଟ ପାଇବା କଥା, because ତମେ ଆଜି ପର୍ଯ୍ୟନ୍ତ ସବୁବେଳେ ମତେ କହି ଆସିଛ ନାନା ମିଛ କହୁଛନ୍ତି, ନାନା ଭୁଲ କରିଛନ୍ତି। ମୁଁ କିନ୍ତୁ କେବେ ବି ବିଶ୍ୱାସ କରିନି ତମକୁ। ମୋର ଭୁଲ ହେଇଛି, କିନ୍ତୁ thank you, ତମେ କେବେ ବି ହାର ମାନିନ ମୁକ୍ତି। ମୁଁ ତମକୁ ବହୁତ କଷ୍ଟ ଦେଇଛି, ବହୁତ ଅପମାନ ସହିଛ ତମେ, କିନ୍ତୁ ସବୁବେଳେ ତମେ ସତକୁ ସାମ୍ନାକୁ ଆଣିଛ। ସେଇଥିପାଇଁ ତମେ ଆଉ କାନ୍ଦିବନି। ଏବେ କାନ୍ଦିବ ସିଏ ଯେ ଏସବୁ ଭୁଲ କରିଛି।
ଆଦି।
ପାଟି ଚୁପ୍! ତମ ପାଇଁ ତମ ଆଦି ମରିସାରିଛି, ଆଉ ଥରେ ବି ତମ ମୁହଁରେ ମୋ ନାଁ ଧରିବନି। ଗୋଟେ ନୁହଁ, ଚାରି ଚାରିଟା ଜୀବନ ନଷ୍ଟ କରୁଛ ତମେ। ତାପରେ ବି ତମ ମନ ମାନିଲାନି, ସମୀର ଅଙ୍କଲକୁ ବି ରାସ୍ତାରୁ ହଟେଇ ଦେଲ ତମେ। ଏତେ ବଡ ଖୁନି ଆସାମୀ କେବେଠୁ ହେଇଗଲ ନାନା ତମେ? ଆମ ସହିତ ରହିକି ଆମ ସହିତ ବିଶ୍ୱାସଘାତକତା, ଏମିତି କରିବା ପାଇଁ ତମକୁ ଟିକେ ଖରାପ ଲାଗିଲାନି?
ଆରେ ପ୍ଲିଜ ପ୍ଲିଜ ଅଛି, ତୁ ମତେ ଖୁନି ଆସାମୀ କହିବା ବନ୍ଦ କର।
I କାଣ୍ଟ ବିଲିଭ୍, ମାନେ ତମେ ଯାହା ସବୁ କରିଛ ସବୁ କିଛି ଆମ ସାମ୍ନାରେ କ୍ଲିୟର ଅଛି, ତାପରେ ବି ତମ ପକ୍ଷରେ ତମେ କିଛି କହିବା ପାଇଁ ଚାହୁଁଛ? ରିଏଲି? ଠିକ ଅଛି, କହିବାକୁ ଚାହୁଁଛ ତ କହିଦିଅ। ତମ ମନ ଭିତରେ ଯାହା ବି କିଛି ଅଛି କହିଦିଅ ସମସ୍ତଙ୍କ ସାମ୍ନାରେ। କୁହ, ସବୁ କିଛି ସତ କହିଦିଅ, କୁହ। ନାଇଁ ନାଇଁ ନା ନା, ଯୋଉଟା ତମେ ସବୁବେଳେ କର ସେଇଟା ଆଜି ବି କର। ତମେ ସବୁ ଦୋଷ ମୁକ୍ତିଙ୍କୁ ଦେଇଦିଅ, ଦେଇଦିଅ।
ଦେଖ ଆଦି, ମତେ କାହାକୁ କିଛି ଦୋଷ ଦବାର ହିଁ ନାହିଁ। ଏସବୁ ମୋ ଘରର କଥା, ଆଉ ମୁଁ ଗୋଟେ ବାହାର ବୋଲିକି ଦୋଷ କଣ ପାଇଁ ଦେବି?
ଗୋଟେ ସେକେଣ୍ଡ, କ'ଣ କହିଲ? ମୁକ୍ତି ବାହାର ବାଲି? ତମେ ଯଦି ମୁକ୍ତିଙ୍କୁ ବାହାର ବାଲି ବୋଲି କହୁଛ, ତାହେଲେ ଗୋଟେ କଥା ମନେ ରଖ ନା, ମୁକ୍ତି ମୋ ନିଜର।
ଇନଫ୍ୟାକ୍ଟ ତମଠୁ ବି ବେଶୀ ମୋର ନିଜର ସେ।
ହଁ, ଆଜି ତ ମୁଁ ତୋତେ ପର ଲାଗିବି ନା, ଭୁଲ ଲାଗିବି। ଆରେ ଆଜି ଯୋଉ ଏଇଠି ଠିଆ ହେଇକି ଏତେ ବଡ଼ ବଡ଼ କଥା କହୁଛୁ, କାହା ପାଇଁ କହୁଛୁ? ତୁ ସବୁ କର, ଯୋଉଠି ବି ପହଞ୍ଚିଯା, ହେଲେ ତାକୁ କେବେ ଭୁଲିବା କଥା ନୁହଁ ଯିଏ ତତେ ଏଇ ଦୁନିଆ ଦେଖେଇଛି, ଯିଏ ତତେ ବଞ୍ଚିବା ଶିଖେଇଛି। ଏ ପରିବାରକୁ ଏକ କରିକି ରଖିବାରେ, ଏ କମ୍ପାନୀ, ଏ ପ୍ରପର୍ଟି ସବୁକୁ ବଞ୍ଚେଇକି ରଖିବାରେ ସବୁଠୁ ଅଧିକ କଷ୍ଟ ମତେ ହେଇଛି। ଆଉ ତୁ ବି ମୋ ଜାଗାରେ ଥିଲେ ଠିକ ସେଇଆ କରିଥାନ୍ତୁ ଯାହା ମୁଁ କରୁଛି।
ନେଭର! ମୁଁ ସେମିତି କେବେ ବି କରିନଥାନ୍ତି। ମୁଁ ତମ ପରିକା ପଶୁ ନୁହଁ ଯେ ପ୍ରପର୍ଟି ପାଇଁ ମୁଁ ଏସବୁ ଭୁଲ କାମ କରିଥାନ୍ତି। ଯାହା ଭିତରେ ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ସେ ଏସବୁ କାମ କରିବ। କିନ୍ତୁ thank ଗଡ୍, ମୁଁ ତମ ହିସାବରେ ବଡ଼ ହେଇନି ନାନା। ମୋ ଭିତରେ ମଣିଷ ପଣିଆ ଅଛି, ମାନବିକତା ଅଛି। ଯାହା ମତେ ଦରକାର ମୁଁ ଖଟିକି ରୋଜଗାର କରିପାରିବି, ଆଉ କାହା ଜିନିଷ ଉପରେ ହାତ ପକାଇବିନି। ନାନା, ତମେ ମତେ ବଞ୍ଚିବା ଶିଖେଇଥିଲ ନା, ତାହେଲେ ମତେ ମାରିବା ପାଇଁ କେମିତି ଚେଷ୍ଟା କରିପାରିଲ? ମୋ ପାଇଁ କେତେ ବଡ଼ ବଡ଼ ବଳିଦାନ ଦେଇଥିଲ, ସେଇ କାହାଣୀ ଶୁଣି ଆସିଥିଲ। ମୋ ପାଇଁ ତମେ ସବୁ କିଛି ହରେଇ ଦେଇଛ, ଏହା କହିଥିଲ ନା? ଯାହାକୁ ପାଳି ପୋଷି ଏତେ ବଡ଼ ମଣିଷ କରିଛ, ତାରି କ୍ଷୀରରେ ବିଷ ମିଶେଇ ଦେଲ ତମେ। ଛି!
ଆଦି, ଆଦି, ଏସବୁ
ଦୂରେଇକି ରୁହ ମୋଠୁ, କହିଲି ନା। ମୋ ସହିତ କି ମୋ ପରିବାର ସହିତ ତମର କୌଣସି ବି ସମ୍ପର୍କ ନାହିଁ। ତମର ଏଇ ଘରେ ରହିବାର କୌଣସି ବି ଅଧିକାର ନାହିଁ।
ଆଦି, ତୁ
ଆଦି ବାବା ଠିକ କହିଛି, ଗୋଟେ ହତ୍ୟାକାରୀ ଏ ଘରେ କେବେ ବି ରହିପାରିବନି, କେବେ ନୁହେଁ।
ତୋର ଏ ଘରେ କୌଣସି ଜାଗା ନାହିଁ। ଆଦି, ତୁ ଆଜି ତା ସାଙ୍ଗରେ ଯାହା ବି କରିବୁ ଆମେ କେହି କିଛି କହିବୁନି, କେହି କିଛି କହିବୁନି।
ଧନ, ମୁଁ ତ କେବେ ବି ଭାବି ପାରିନଥିଲି ତୁ ଆର ବାବା ଇତିଶ୍ରୀ ବୋହୂକୁ ମାରିଥିବୁ ବୋଲି। ସେ ପୁଣି ସାମାନ୍ୟ କେଇଟା ଟଙ୍କା ପାଇଁ। ଛି!
ହଁ, ଆମେ ସମସ୍ତେ ଭୁଲ, ହେଲେ ସେ ମୁକ୍ତି, ରାଗିଣୀ, ନତାଶା, ଏ ତିନି ଭଉଣୀ ତୋର କ'ଣ କ୍ଷତି କରିଥିଲେ? କାହିଁକି ତାଙ୍କୁ ଅନାଥ କରିଦେଲୁ?
ଆଜି ମୁଁ ଠିକ ବୁଝିପାରୁଛି ଆଜି ପର୍ଯ୍ୟନ୍ତ ତୁ କାହିଁକି ଏକା ଅଛୁ। ଆରେ ତୋ କଲା କର୍ମ ପାଇଁ ଦେବୀ ମା ଆଜି ପର୍ଯ୍ୟନ୍ତ ତୋ କୋଳରେ ଛୁଆଟେ ବି ଦେଇନାହାନ୍ତି।
ସବୁବେଳେ ସ୍ୱାମୀକୁ ସ୍ତ୍ରୀର ସପୋର୍ଟ ଦରକାର ଆଉ ସ୍ତ୍ରୀକୁ ସ୍ୱାମୀର। କିନ୍ତୁ ତମେ ଏମିତି ଏକ ସ୍ତ୍ରୀ ଯିଏକି ନା 20 ବର୍ଷ ତଳେ ମୋତେ ସପୋର୍ଟ କରୁଥିଲା ନା ଆଜି କରୁଛି। ତମେ ତ ମୋ ସାଙ୍ଗରେ କେବେ ରହିବାକୁ ବି ଚାହିଁନଥିଲ, ହେଲେ ମୁଁ ଆଜି ଭାବୁଛି ସେ କାରଣଟା ଏତେ ଭୟଙ୍କର ହବ ବୋଲି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୁଁ ତ ଏବେ ଭାବୁଛି ତମେ ଏ ଘରେ ରହିବା ଯୋଗ୍ୟ ବି ନୁହଁ, ବୁଝିଲ?
ନାଇଁ ନାଇଁ ରୁବି, ପ୍ଲିଜ୍ ପ୍ଲିଜ୍ ମୋତେ ଏମିତି କୁହନି। ହଁ, ମୁଁ ମାନୁଛି, ମୁଁ ଯାହା ବି କରିଛି ଭୁଲ କରିଛି। ମୋତେ ଯାହା ଦଣ୍ଡ ଦେବା କଥା ଦିଅ, ହେଲେ ମୋତେ ତମଠାରୁ ଦୂରେଇ ଦିଅନି। ପ୍ଲିଜ୍ ରୋମି, ପ୍ଲିଜ୍।
ତମେ ପରିବାର ଆଉ ମଣିଷର ମୂଲ୍ୟ ସେତେବେଳେ ବୁଝିବ ଯେତେବେଳେ ତମେ ଏକା ରହିବ, ଆଉ ତମ ଦଣ୍ଡ ଜେଲ୍ ଡିସାଇଡ୍ ହବ, ବୁଝିଲ?
ନାଇଁ ନାଇଁ ରୁବି, ତମେ ମୋତେ ଜେଲ୍ ପଠାଇ ପାରିବନି। ମୁଁ ଜେଲ୍ ଯିବିନି। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିବା ଆଉ ବୁଝେଇବାର ସମୟ ଚାଲିଯାଇଛି ନାନା, ଏବେ ନିଷ୍ପତ୍ତିର ସମୟ ଆଉ ତମେ କରିଥିବା ଭୁଲର ଦଣ୍ଡର ସମୟ।